ନମସ୍କାର, ମୁଁ ଅଜିତାର ସଭାପତି ମୌସୁମୀ ମହାପାତ୍ର। ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ଶପଥ ନେବାକୁ ଯାଉଛନ୍ତି ଭାରତର 15ତମ ରାଷ୍ଟ୍ରପତି ହିସାବରେ ଏବଂ ସର୍ବକନିଷ୍ଠ ରାଷ୍ଟ୍ରପତି ହିସାବରେ। ସେଥିପାଇଁ ତାଙ୍କୁ ପ୍ରଥମେ ମୋର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭକାମନା। ସିଏ ଭାରତ ପାଇଁ ଆଶୀର୍ବାଦ ହୁଅନ୍ତୁ ଏବଂ ଆମ ସମସ୍ତଙ୍କ ପାଇଁ ସେ ଆଶୀର୍ବାଦ ହୁଅନ୍ତୁ। ଆମ ଓଡ଼ିଆ ମାଟିର ଝିଅ, ଓଡ଼ିଆ ମାଟିର ବୋହୂ, ସେ ଆଜି ଭାରତର ରାଷ୍ଟ୍ରପତି ପଦ ପାଇବାକୁ ଯାଉଥିବାରୁ ଆମେ ସମସ୍ତେ ଗର୍ବିତ। ପ୍ରଥମେ ସାରା ଭାରତର ମହିଳାମାନେ ଆମେ ଗର୍ବିତ ଯେ ଜଣେ ମହିଳା ଏତେ ବଡ଼ ଆସନ ଅଳଙ୍କୃତ କରିବାକୁ ଯାଉଛନ୍ତି। ସେଥିପାଇଁ ଧନ୍ୟବାଦ ଦେବି ପ୍ରଥମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଯିଏ ଏଭଳିଆ ଚିନ୍ତା କରିପାରିଲେ ଏବଂ ଗୋଟିଏ ଓଡ଼ିଶା ରାଜ୍ୟର ଆଦିବାସୀ ମହିଳାଙ୍କୁ ନେଇ ରାଷ୍ଟ୍ରପତି ପଦରେ ଅଳଙ୍କୃତ କରାଇ ପାରିଲେ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ସମ୍ପୂର୍ଣ୍ଣ ଦଳ ସହିତ ତାଙ୍କୁ ସହଯୋଗ ଦେଇଥିଲେ ଏବଂ ଓଡ଼ିଶା ମାଟିକୁ, ଓଡ଼ିଆ ଝିଅକୁ ପ୍ରଥମ ପ୍ରାଧାନ୍ୟ ଦେଇଥିଲେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ସମ୍ବାଦ ଯେ ଆମ ରାଜ୍ୟର ଉନ୍ନତି ଆଉ ଆମର ଦେଶର ଉନ୍ନତି ପାଇଁ ଆମେ ସବୁକିଛି କରିପାରିବା ଏବଂ ସମସ୍ତେ ଏକ ହେଇପାରିବା। ଏଇଟା ଗୋଟେ ବହୁତ ସୁନ୍ଦର ସମ୍ବାଦ। କିଛି ଦିନ ତଳେ ବହୁତ ଗର୍ବ ଲାଗେ ଯେ ଆମେ ମହିଳାମାନଙ୍କ ଭିତରୁ ଜଣେ ମହିଳା ଆଜି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ବହୁତ କିଛି ଦିନ ତଳେ ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ଯେତେବେଳେ ସମ୍ମାନନୀୟା ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ ଏବଂ ସେଥିରେ ତାଙ୍କୁ ପଚରା ଯାଇଥିଲା ଯେ ତାଙ୍କର ସମ୍ବାଦ କ'ଣ, ତାଙ୍କର ସନ୍ଦେଶ କ'ଣ ମହିଳାମାନଙ୍କ ପାଇଁ। ତ ସିଏ କହିଥିଲେ ଯେ ମହିଳାମାନେ ନିଜକୁ କେବେ କମ୍ ନ ଭାବନ୍ତୁ, ନିଜର ଶକ୍ତିକୁ ଚିହ୍ନନ୍ତୁ ଏବଂ ନିଜର ଯେଉଁ ଇଚ୍ଛା ରହିଛି, ନିଜର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସଫଳ କରିବାକୁ ଚେଷ୍ଟିତ ରୁହନ୍ତୁ ଏବଂ କର୍ମ କଲେ, ଦୃଢ଼ ଇଚ୍ଛା ଶକ୍ତି ଥିଲେ ନିଶ୍ଚୟ ସେ ସଫଳ ହେଇପାରିବେ। ତେଣୁ ଭଗବାନ ତାଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳିଆ କରିଛନ୍ତି, ବହୁତ ବଡ଼ ଆଶୀର୍ବାଦ ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି ତାଙ୍କ ଉପରେ, ମା ସମଲେଇଙ୍କର ଆଶୀର୍ବାଦ ରହିଛି ତାଙ୍କ ଉପରେ, ପୁରା ଓଡ଼ିଶା ମାଟିର ଆଶୀର୍ବାଦ ରହିଛି ତାଙ୍କ ଉପରେ। ତେଣୁ ସମସ୍ତଙ୍କର ଆଶୀର୍ବାଦ ସହିତ ସିଏ ଆଜି ସିଏ କାଲି।